ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମିନଲିମା। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ଝଟକା। ଜ୍ୟୋତି ମୋଟର୍ସ ମ୍ୟାନେଜରକୁ ଅପହରଣ ଓ ଦାଦାବଟି ମାଗିବା ମାମଲାରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟର ଜାମିନ ଆବେଦନ ତଳ କୋର୍ଟରେ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜାମିନ ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିବାରୁ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଚାର୍ଜ ଫ୍ରେମ୍ ହୋଇନଥିବାରୁ ତଳ କୋର୍ଟରେ ଆବେଦନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜା ଆଚାର୍ଯ୍ୟଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଥିଲା। ହେଲେ ଜ୍ୟୋତି ମୋଟର୍ସ ଦାଦାବଟି ଅପହରଣ ମାମଲାରେ ତାଙ୍କ ବିରୋଧରେ ରହିଥିବାରୁ ସେ ଜାମିନ ପାଇଁ ମଧ୍ୟ କୋର୍ଟରୁ ମୁକୁଳି ପାରିନଥିଲେ। ଭୁବନେଶ୍ୱର ପ୍ରଶାନ୍ତି ବିହାର ବସ୍ତିରେ ମହିଳାଙ୍କୁ ହତ୍ୟା। ଗତକାଲି ରାତିରେ ମହିଳାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପଡ଼ୋଶୀଙ୍କ କହିବା ଅନୁସାରେ ରାତିରେ ମହିଳାଙ୍କ ହଠାତ୍ ଚିତ୍କାର ଶୁଣି ବସ୍ତି ଲୋକଙ୍କୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ ଏକ ଘରୋଇ ମେଡିକାଲ କଲେଜରେ କାମ କରୁଥିଲେ ଏବଂ ତାଙ୍କ ଘର ଭଦ୍ରକ ଜିଲ୍ଲାରେ।
କରାଯାଇଛି। ଯାହା ଆମର ପ୍ରାଇମେରୀ ଇନଭେଷ୍ଟିଗେସନର ଇନକ୍ୱାରିରୁ ଜଣାପଡ଼ୁଛି, ଏଇଟା ଗୋଟେ ମର୍ଡ଼ର କେସ୍ଟେ। ଆଉ ଯେଉଁ ଏକ୍ୟୁଜ୍ଡ ବି ନୋନ୍ ଥିଲା ତାଙ୍କର, ଯାହା ଆମର ସାର୍କମଷ୍ଟାନ୍ସିଆଲ ଯେଉଁ ଇନସିଡେଣ୍ଟସରୁ ଜଣାପଡ଼ୁଛି। ଆଉ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ପାଇଁ ବଡି ପଠା ହେଇଛି। ଆଉ ଯେଉଁ ସୋ କଲ୍ଡ ଆକ୍ୟୁଜ୍ଡ, ତା ବିଷୟରେ ବି ଆମେ ଟ୍ରେସ୍ କରିବା ପାଇଁ ଆମେ ତାକୁ ଚେଷ୍ଟା କରୁଛୁ, ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ।
ବିଶାଖାପାଟଣାର ଋଷିକୋଣ୍ଡା ବିଚ୍ରେ ଗାଧୋଇବା ବେଳେ ସମୁଦ୍ରରେ ବୁଡ଼ିଯାଇ ଦୁଇ ଯୁବକ ମୃତ, ଚାରିଜଣଙ୍କୁ ଉଦ୍ଧାର କରାଯାଇଛି। ମୃତକଙ୍କ ନାମ ନାଭାଲ ଓ ରୋହନ। ଏହି 6 ଜଣ ଯୁବକ ବିଶାଖାପାଟଣା ସହରର ମୁରଲୀନଗର ବାସିନ୍ଦା ବୋଲି ଜଣାପଡ଼ିଛି। ଗତ ରବିବାର ଦିନ ଏହି 6 ଜଣ ଯୁବକ ସମୁଦ୍ରକୁ ଗାଧୋଇବାକୁ ଆସିଥିଲେ। ସମୁଦ୍ରରେ ଏହି 6 ଜଣ ବୁଡ଼ିଯିବାରୁ ସେମାନଙ୍କୁ ସୁରକ୍ଷାକର୍ମୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମରେ ଉଦ୍ଧାର ହୋଇଥିଲେ ଆଉ 4 ଜଣ। ଏହି 4 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମୁଦ୍ରକୁ ନ ଯିବାକୁ ସେମାନଙ୍କୁ ସ୍ଥାନୀୟ ବାସିନ୍ଦା ଏବଂ ସୁରକ୍ଷାକର୍ମୀଙ୍କ ବାରଣ ସତ୍ତ୍ୱେ ସେମାନେ ଗାଧୋଇବାକୁ ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ଦାବିରେ ଆଜି 3ଟି ବ୍ଲକରେ ବନ୍ଦ ଡାକରା ଦିଆଯାଇଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆର ଉଦୟଗିରି ବ୍ଲକ ସମେତ ରାୟଗଡ଼ା ଏବଂ ନୂଆଗଡ଼ ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମହେନ୍ଦ୍ରଗଡ଼, ଛେଳିଗଡ଼, ଆର ଉଦୟଗିରି, ଖଜୁରୀପଦା, ନୂଆଗଡ଼ ଓ ରାୟଗଡ଼ାରେ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଆଜି ସକାଳୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏଥିସହ ସମସ୍ତ ଘରୋଇ ଏବଂ ସରକାରୀ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନେଇଛି କ୍ରିୟାନୁଷ୍ଠାନ କମିଟି। ସେପଟେ ଆନନ୍ଦପୁର ଶାଳପଡ଼ା କଲୋନୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ବଦଳିକୁ ଅଭିଭାବକମାନେ ବିରୋଧ କରିଛନ୍ତି। ପ୍ରତିବାଦରେ ପରିଚାଳନା କମିଟି ଏବଂ ଅଭିଭାବକମାନେ ସ୍କୁଲରେ ତାଲା ପକାଇଥିଲେ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ରହିଛି। ଏଥିପାଇଁ 3 ଜଣ ଶିକ୍ଷୟିତ୍ରୀ ନିଯୁକ୍ତ ଥିବାବେଳେ ଚଳିତ ବର୍ଷ ଶିକ୍ଷକ ବଦଳି ପ୍ରକ୍ରିୟାରେ ଜଣେ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଥିଲା। ଅନ୍ୟପଟେ ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଚାଲୁଥିବାରୁ ତାହା ବି ପ୍ରଭାବିତ ହୋଇଛି।
ପ୍ରଥମରୁ ପଞ୍ଚମ ଯାଏ 5ଟି କ୍ଲାସ୍ ଅଛି। 3 ଜଣ ଶିକ୍ଷକ ଥିଲେ, ଜଣୀୟ ଶିକ୍ଷକଙ୍କୁ ଟ୍ରାନ୍ସଫର କରି ଦିଆହେଇଛି। ଯେହେତୁ 2 ଜଣ ଶିକ୍ଷକ ଥିବାରୁ ଜଣେ ଅଫିସ କାମ କରିବ, ଆଉ ଜଣେ ଖାଲି ପିଲା ଜଗିବେ। ଶ୍ରେଣୀ କ୍ଲାସ୍ କରିବା ଅସମ୍ଭବ। ପ୍ରତିବାଦରେ ସ୍କୁଲ ଆମେ ଆଉ ଗେଟ୍ ଖୋଲିବୁ ନା, ଟ୍ରାନ୍ସଫର କ୍ୟାନସଲ ହଉ ନଚେତ୍ ତାଙ୍କର ରିଲିଭର।
ଏ ସ୍କୁଲର ଭଲ ରେଜଲ୍ଟ ଅଛି, ଭଲ ପାଠ ପଢୁଛନ୍ତି, ଭଲ ପାଠ ପଢ଼ାଯାଉଛି। ତେଣୁ ଜଣକୁ ଯଦି ବଦଳ କରିଦିଆଯାଏ ଆମ ପାଖରେ ବହୁତ ଅସୁବିଧା ହେବ। କିନ୍ତୁ ଟିଚର ଦେଲା ପରେ ନେବେ, ଯଦି ନ ଦେଇକି ନେଇଯିବା ବନ୍ଦୋବସ୍ତ କରାଯାଏ କୌଣସି ମତେ ବିଦ୍ୟାଳୟର ଚାବିକାଠି ଖୋଲାଯିବ ନାହିଁ।
ଆଉ ସ୍କୁଲ ତାଲା ପଡ଼ିଛି, ଆଉ ଆମେ ଅଙ୍ଗନବାଡ଼ି କରୁଛୁ ସ୍କୁଲ ହତା ଭିତରେ, ଆଉ ତାଲା ନ ଖୋଲିଲା ଯାଏ ଆମେ ଅଙ୍ଗନବାଡ଼ି କେଉଁଠୁ କରିବୁ? ଆମର ଅସୁବିଧା ହେବ, ପିଲାମାନେ ଆସିବେ।
भाजपा के महासचिव रहे, 2 बार भारतीय जनता पार्टी के राष्ट्रीय अध्यक्ष बने, 2 बार लेजिस्लेटिव असेंबली के मेंबर रहे, एक बार भारतीय जनता पार्टी के ग्रुप के नेता रहे, 4 बार राज्यसभा के सदस्य रहे। वैसे देखें तो करीब 25 साल से लंबा सुदीर्घ संसदीय कार्य का उनका अनुभव है। वो अटल जी की सरकार में ग्रामीण विकास मंत्री रहे और अभी श्री नरेंद्र मोदी जी की सरकार में वो अर्बन डेवलपमेंट मिनिस्टर और आईएनबी मिनिस्टर के नाते यशस्वी रूप से काम कर रहे हैं। वेंकैया जी बचपन से ही भारतीय जनता पार्टी के साथ जुड़े रहे और एक छोटे से कार्यकर्ता से शुरू होकर एक किसान परिवार से आकर आज वेंकैया जी भारतीय जनता पार्टी के सभी संगठनात्मक पदों पर काम करते करते देश के अर्बन डेवलपमेंट मिनिस्टर हैं। श्री वेंकैया जी का नाम एनडीए के सभी साथी दलों ने उसका स्वागत किया है।
और भारतीय जनता पार्टी के पार्लियामेंट्री बोर्ड ने सर्वानुमत से श्री वेंकैया नायडू जी के नाम पर अपनी मुहर लगाई है। कल वेंकैया जी अपना नामांकन करेंगे उपराष्ट्रपति पद के प्रत्याशी के नाते, एनडीए के प्रत्याशी के नाते, भारतीय जनता पार्टी के प्रत्याशी नाते। धन्यवाद। ऑपोजिशन ने ऑलरेडी अपना नाम डिक्लेयर कर चुके हैं, तो सर्वानुमति करनी होती तो शायद वो थोड़ा राह देखते। अभी तो 11 बजे का तय है, तो आपको और भी मीडिया विभाग की ओर से सूचित किया जाएगा थोड़े समय में। देखिए, मैं ये सारी चीजों में पड़ना नहीं चाहता। मैं इतना जानता हूं कि Venkaiah Naidu ji across the party line देश के वरिष्ठतम नेताओं में से एक है और सबसे अनुभवी नेताओं में से एक है। इसलिए पूरे एनडीए के दलों ने और भारतीय जनता पार्टी ने उनके नाम को चयनित किया है। ऐसी कोई बात नहीं है। वेंकैया जी ने शुरुआत से ही पार्टी के हर निर्णय को स्वीकारा है और ये निर्णय को भी उन्होंने बड़े मन से स्वीकार किया है। धन्यवाद। बहुत सारे नाम होते हैं, मगर अंत में ये नाम फाइनल किया गया है। धन्यवाद।
ପଦରେ ବସାଇବା ଲାଗି ବିଜେପି ନିଷ୍ପତ୍ତି ନେଇଛି। ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ ଲାଗି ସନ୍ଧ୍ୟାରେ ବସିଥିବା ବିଜେପି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ଭାରତରେ ବିଜେପିର ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଭେଙ୍କୟାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବା ଚର୍ଚ୍ଚା ହେଉଛି। ଏପଟେ ସଂଖ୍ୟା ଗଣିତ ଏନ୍ଡିଏ ସପକ୍ଷରେ ରହିଛି, ତେଣୁ ଭେଙ୍କୟା ପରବର୍ତ୍ତୀ ଉପରାଷ୍ଟ୍ରପତି ବା ଏକ ପ୍ରକାର ନିଶ୍ଚିତ। ଏହି ପଦ ଲାଗି 17 ବିରୋଧୀ ଦଳଙ୍କ ମିଳିତ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ସହ ତାଙ୍କର ଲଢ଼େଇ ହେବ। ଦୁଇଥର ଉପରାଷ୍ଟ୍ରପତି ହୋଇଥିବା ହମିଦ ଅନସାରୀଙ୍କ କାର୍ଯ୍ୟକାଳ ଆସନ୍ତା ମାସରେ ଶେଷ ହେଉଛି। କିଛି ସମୟ ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଏନେଇ ସୂଚନା ଦେଇସାରିଛନ୍ତି କି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଭେଙ୍କୟା ନାଇଡୁ ହେଉଛନ୍ତି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଆସନ୍ତାକାଲି ସେ ନାମାଙ୍କନ ଭରିବେ। ସଂସଦୀୟ ବ୍ୟାପାରରେ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ବସାଇବା ଲାଗି ବିଜେପି ନିଷ୍ପତ୍ତି ନେଇଛି। ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ ଲାଗି ସନ୍ଧ୍ୟାରେ ବସିଥିବା ବିଜେପି ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଦକ୍ଷିଣ ଭାରତରେ ବିଜେପିର ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଭେଙ୍କୟାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବା ଚର୍ଚ୍ଚା ହେଉଛି। ଏପଟେ ସଂଖ୍ୟା ଗଣିତ ଏନ୍ଡିଏ ସପକ୍ଷରେ ରହିଛି, ତେଣୁ ଭେଙ୍କୟା ପରବର୍ତ୍ତୀ ଉପରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ। ଏ ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ରହିଛନ୍ତି ବିଜେଡିର ମୁଖପାତ୍ର ସମୀର ଦାସ। ଏକ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଏନ୍ଡିଏ ତାର ଉପରାଷ୍ଟ୍ରପତି ପ୍ରାର୍ଥୀ ଯିଏ ଘୋଷଣା କରିସାରିଛନ୍ତି ଭେଙ୍କୟା ନାଇଡୁ ବୋଲି। ତେବେ ସବୁଠୁ ବଡ଼ କଥା ହେଉଛି ଅନ୍ୟପଟେ ଯେଉଁ ବିରୋଧୀମାନେ ପ୍ରାର୍ଥୀ ଦେଇଛନ୍ତି ଗୋପାଳକୃଷ୍ଣ ଗାନ୍ଧୀ, ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର ବହୁ ପୁରାତନ ବନ୍ଧୁ। ଏପଟେ ଯେହେତୁ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛି ବିଜେଡି, ବିଜେଡି ଉପରେ ମଧ୍ୟ ରହିଛି ନଜର କି ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେବ ନା ନାହିଁ। କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଆପଣମାନେ ଜାଣନ୍ତି, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 2 ଦିନ 3 ଦିନ ତଳେ ଯୋଉ ବସିଥିଲେ ମାନ୍ୟବର ସାଂସଦମାନଙ୍କ ସହିତ, 17 ତାରିଖରୁ ଯେହେତୁ ସାଂସଦ ଅଧିବେଶନ ଆରମ୍ଭ ହେଉଛି ସେ ସମ୍ପର୍କରେ ବସିଥିଲେ। ଉପରାଷ୍ଟ୍ରପତି ସମ୍ପର୍କରେ ମଧ୍ୟ ବିଭିନ୍ନ ନେତୃମଣ୍ଡଳୀଙ୍କ ସହିତ ସେ ବୈଠକରେ ଚର୍ଚ୍ଚା ବିମର୍ଶ କରିଛନ୍ତି। ତେଣୁ ଯେହେତୁ ଏନଡିଏର ପ୍ରାର୍ଥୀ ଘୋଷଣା ସରିଗଲାଣି, ଦୁଇଟି ପ୍ରାର୍ଥୀ ବର୍ତ୍ତମାନ ଆସିଗଲେଣି, ତେଣୁ କଣ ଆବଶ୍ୟକ ନିଷ୍ପତ୍ତି ନେବା ଉଚିତ ହେବ ଦଳ ଏବଂ କଣ ସମସ୍ତ କଥାକୁ ବିଚାର କରି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଖୁବ ଶୀଘ୍ର ସେ ପ୍ରାର୍ଥୀ ଘୋଷଣା କରିବେ।
ସେ ଦାସ, ଗୋଟେ ପଟେ ହେଉଛି ପୁରୁଣା ବନ୍ଧୁ, ଅନ୍ୟପଟେ ହେଉଛି ରାଜନୀତି। କ'ଣ ଲାଗୁଛି ଦଳର ସୁପ୍ରିମୋଙ୍କର ନିଷ୍ପତ୍ତି କ'ଣ ହେଇପାରେ, ବନ୍ଧୁତ୍ୱ ନା ରାଜନୀତି?
ନାଇଁ, କଥା ହଉଛି ପ୍ରଥମ ଦିନରୁ ଯେତେବେଳେ ଆପଣ ମତେ ପଚାରିଥିଲେ ମୁଁ ସେ କଥା କହିଥିଲି, ବନ୍ଧୁତ୍ୱ ନିଶ୍ଚିନ୍ତ ଭାବରେ ଗୋଟେ କଥା, ରାଜନୀତି ଗୋଟେ କଥା। ତେଣୁ ବିଜୁ ଜନତା ଦଳ ତାର ରାଜ୍ୟର ସ୍ୱାର୍ଥର ଆବଶ୍ୟକତାକୁ ଉପଲବ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ନେବେ ଏବଂ ତାଙ୍କ ଯାହା ନିଷ୍ପତ୍ତି ନେବେ ତାହା ହିଁ ଦଳର ନିଷ୍ପତ୍ତି ଏବଂ ଦଳ ସେଇ ଅନୁସାରେ କାର୍ଯ୍ୟ କରିବ।
ଶ୍ରୀଯୁକ୍ତ ଦାସ, ଯଦି ଟିକେ ପଛକୁ ଫେରିଯିବା, ଯେତେବେଳେ ଅମିତ ଶାହ ଆସିଥିଲେ ଓଡ଼ିଶା, ସେତେବେଳେ ସିଧାସଳଖ ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକଙ୍କୁ, ତା ସହିତ ବିଜେଡି ସରକାରକୁ ମଧ୍ୟ। ତ ସେତେବେଳେ ମଧ୍ୟ ଏନ୍ଡିଏକୁ ସମର୍ଥନ ଦେଇସାରିଥିଲା ବିଜେଡି। ତ ଏବେ ଯେଉଁ ଏନ୍ଡିଏ ତାଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି ଉପରାଷ୍ଟ୍ରପତି ପାଇଁ, ତ କିଛି ମତ ପରିବର୍ତ୍ତନ ହେଇପାରେ? କାରଣ ଆଶା ମଧ୍ୟ ରହିଛି କି ବିଜେଡି ବୋଧେ ସପୋର୍ଟ କରିପାରେ, କାରଣ ଯେହେତୁ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଇଥିଲା।
କଥା ହଉଛି ସମର୍ଥନ କାହାକୁ ଦିଆଯିବ, ଦଳ କଣ ନିଷ୍ପତ୍ତି ନେବ, ଦଳର ସଭାପତି ହିଁ ନିଷ୍ପତ୍ତି କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ତାଙ୍କର ନିଷ୍ପତ୍ତିକି ଆମେ ଅପେକ୍ଷା କରିବା ଉଚିତ। ତାଙ୍କର ନିଷ୍ପତ୍ତି ଯାହା ହବ ତାହା ହିଁ ଦଳର ନିଷ୍ପତ୍ତି ଏବଂ ସମସ୍ତ ବିଧାୟକ ସାଂସଦମାନେ ତାହା ହିଁ କରିବେ। ଉପରାଷ୍ଟ୍ରପତି ତ ବିଧାୟକମାନଙ୍କର ଭୋଟିଂ କଥା ନାହିଁ, କେବଳ ସାଂସଦମାନଙ୍କର ଭୋଟିଂ କଥା ଅଛି। ତେଣୁ ଯାହା ଦଳ ନିଷ୍ପତ୍ତି କରିବ, ମାନ୍ୟବର ସଭାପତି ଯାହା ନିଷ୍ପତ୍ତି କରିବେ, ସମସ୍ତ ସାଂସଦମାନେ ତାହା ହିଁ କାର୍ଯ୍ୟକାରୀ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଏ ରହିଥିଲେ ସମୀର ଦାସ, ବିଜେଡି ମୁଖପାତ୍ର। ତେବେ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହାକୁ ସାଂସଦମାନେ ମାନିବେ ବା ଦଳର ନିଷ୍ପତ୍ତି ତାହା ହିଁ ହେବ ବୋଲି ସେ ଯାହା ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଅନ୍ୟପଟେ କଂଗ୍ରେସ ସହିତ ମଧ୍ୟ ଅନ୍ୟ 17 ଦଳ ବା ବର୍ତ୍ତମାନ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ମନୋନୀତ କରିସାରିଛନ୍ତି ବା ଅନ୍ୟପଟେ କିନ୍ତୁ ଆଜି ଏନ୍ଡିଏ ତାର ଘୋଷଣା କରିଛି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ତେବେ କ'ଣ ରହିବ ପ୍ରତିକ୍ରିୟା, ଏନେଇ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ। ଶରତ ରାଉତ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଏନ୍ଡିଏ ତାର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିସାରିଛି ଭେଙ୍କୟା ନାଇଡୁଙ୍କୁ।
ସେଇଆ ଜଣାଥିଲା ଯେ ଜଣେ ଦଳୀୟ, ତାଙ୍କ ଦଳର ଯିଏ ଲୋକ ଏବଂ ଦଳୀୟ ଲୋକଙ୍କୁ ସେମାନେ ଘୋଷଣା କରିବେ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ। କଂଗ୍ରେସ ଏବଂ ସମସ୍ତ ବିରୋଧୀ ଦଳ, 17ଟି ବିରୋଧୀ ଦଳ ଯେତେବେଳେ ଜଣେ ନିର୍ଦ୍ଦଳୀୟ ବ୍ୟକ୍ତି ଏବଂ ଯିଏକି ମହାତ୍ମା ଗାନ୍ଧୀଙ୍କର ନାତି ଏବଂ ଯୋଗ୍ୟତା ଦୃଷ୍ଟିରୁ ବହୁତ ଆଗରେ, ତାଙ୍କୁ ଯେତେବେଳେ ପ୍ରାର୍ଥୀ କରିଛନ୍ତି, ସେତେବେଳେ ଇଏ ତାକୁ ଉପରାଷ୍ଟ୍ରପତି ପଦ ପାଇଁ ଜଣେ ଦଳୀୟ ପ୍ରାର୍ଥୀ ଦେଇକି ଇଏ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ଯାହାକି ସର୍ବସମ୍ମତ କ୍ରମେ ହବାର ଥିଲା, ସିଏ ସେଥିରେ ବ୍ୟତିକ୍ରମ କରିଛନ୍ତି ଏନଡିଏ।
ଶ୍ରୀଯୁକ୍ତ ରାଉତ, ଯେତେବେଳେ ଏଇ ପ୍ରଶ୍ନ ସାମ୍ବାଦିକମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ପଚାରିଲେ, ସେ ସିଧାସଳଖ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯାହା ବର୍ତ୍ତମାନ ଆମେ ଶୁଣୁଥିଲୁ, ଯଦି ମାନେ ପୁରା ନିର୍ଦ୍ଦଳୀୟ ଭାବେ ଗୋଟିଏ ମତ ହେଇଥାନ୍ତା ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଅପେକ୍ଷା କରିଥାନ୍ତା, କିନ୍ତୁ ତା ପୂର୍ବରୁ ସେ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିସାରିଥିଲେ।
ନାଇଁ, ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଗାନ୍ଧୀ ନିର୍ଦ୍ଦଳୀୟ କି ନାହିଁ ଆଗେ ବିଜେପି ଏବଂ ଏନଡିଏ କହନ୍ତୁ। ଏବଂ ଯଦି 17ଟା ଯାକ ବିରୋଧୀ ଦଳ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ଦେଲେ, ଏନଡିଏ ଏବଂ ଭାରତୀୟ ଜନତା ପାର୍ଟି ସବୁ ସମର୍ଥନ କରିବାରେ କଣ ଅସୁବିଧା ଥିଲା?
ଆପଣଙ୍କୁ କଣ ଲାଗୁଛି ଆ ପଛରେ କାରଣ କଣ ହେଇଥାଇପାରେ? କଣ ଆ ଭିତରେ କଣ ରାଜନୈତିକ ବାସ୍ନା ଆପଣ ବାରୁଛନ୍ତି?
ସମୁଦାୟ ହଉଛି ଦଳୀୟ ରାଜନୀତି ଏବଂ ନିଜର ସଂଖ୍ୟାଗରିଷ୍ଠତା ଥିବା ଦୃଷ୍ଟିରୁ ସେମାନେ ଅନ୍ୟ କାହାକୁ ବା କୌଣସି ଗଣତାନ୍ତ୍ରିକ ଭାବଧାରାକୁ ସମ୍ମାନ ଦେବା ପାଇଁ ଏନଡିଏ ବା ବିଜେପି ପ୍ରସ୍ତୁତ ନୁହନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଏ ରହିଥିଲେ ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା। ତେବେ ସିଧାସଳଖ ସେ ଯାହା କହିଛନ୍ତି କି ଏନ୍ଡିଏ ଯେହେତୁ ସଂଖ୍ୟା ଗରିଷ୍ଠତା ରହିଛି ତାର, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ଯେଉଁ ନିର୍ଦ୍ଦଳୀୟ ସମର୍ଥନ ବା ଦଳମତ ନିର୍ବିଶେଷରେ ସମର୍ଥନ ଯଦି ଦେବାର ଥାନ୍ତା ତେବେ ନିଶ୍ଚିତ ଭାବରେ ସେ ସମର୍ଥନ ଦେଇଥାନ୍ତେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ବର୍ତ୍ତମାନ ଯାହା ଜଣାପଡ଼ିଛି କି ବର୍ତ୍ତମାନ ଗୋଟେ ପଟେ ବିରୋଧୀ ତାଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଚୟନ କରିଥିବା ବେଳେ ଅନ୍ୟପଟେ ଆଜି ଏନ୍ଡିଏ ତାର ଉପରାଷ୍ଟ୍ରପତି ପ୍ରାର୍ଥୀ ଭେଙ୍କୟା ନାଇଡୁଙ୍କୁ ମନୋନୀତ କରିଛି ଏବଂ ଆସନ୍ତାକାଲି ଭେଙ୍କୟା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭେଙ୍କୟା ନାଇଡୁ ହେଲେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ସଂସଦୀୟ ବ୍ୟାପାରରେ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ବସାଇବା ଲାଗି ବିଜେପି ନିଷ୍ପତ୍ତି ନେଇଛି। ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ ଲାଗି ସନ୍ଧ୍ୟାରେ ବସିଥିବା ବିଜେପି ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ଭାରତରେ ବିଜେପିର ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଭେଙ୍କୟାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ଆମ ସାଥିରେ ରହିଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏନ୍ଡିଏ ବର୍ତ୍ତମାନ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଭେଙ୍କୟା ନାଇଡୁଙ୍କୁ।
ହଁ, ନାଇଁ, ସେଥିପାଇଁ ଯେ ଶ୍ରୀ ଭେଙ୍କୟା ନାଇଡୁ ନିଶ୍ଚିତ ଭାବରେ ଇଏ ଦେଶରେ ଯେତେ ରାଜନେତା ଯୋଉମାନେ ଅଛନ୍ତି ସମସ୍ତଙ୍କ ଭିତରେ ଜଣେ ଅତ୍ୟନ୍ତ ଅଭିଜ୍ଞତା ଥିବା ଏବଂ ବରିଷ୍ଠ ରାଜନେତା, ଦଳ ମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ରାଜନୈତିକ ବ୍ୟବସ୍ଥା ଭିତରେ ଯଦି ଗ୍ରହଣ ହେଇଥାନ୍ତି ସେ ହେଉଛନ୍ତି ଭେଙ୍କୟା ନାଇଡୁ। ତେଣୁକରି ସେଭଳି ଏକ ବରିଷ୍ଠ ନେତୃତ୍ୱକୁ ଆଜି ଉପରାଷ୍ଟ୍ରପତି ପଦବୀ ପାଇଁ ଦଳ ମନୋନୀତ କରିଥିବାରୁ।
ତ ହରିଚନ୍ଦନ, ଯେତେବେଳେ ଘୋଷଣା ସରିଲା ସେତେବେଳେ ଯେ କଂଗ୍ରେସର ଯେ ବରିଷ୍ଠ ନେତା ରହିଥିଲେ ଶରତ ରାଉତ, ସେ କହୁଥିଲେ ଏକଥା ଆଗରୁ ଜଣାଥିଲା, ଦଳ ଭିତରୁ କାହାକୁ ନା କାହାକୁ ବିଜେପି ବାଛିବ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ।
ଦେଖନ୍ତୁ, ଶରତ ବାବୁ ଯୋଉଟା କହିବେ ସେ ନିଶ୍ଚିତ ଭାବରେ ଗୋଟେ ସ୍ପେକୁଲେସନର କଥା କହିବେ, କିନ୍ତୁ ମୋ କହିବା କଥା ମୁଁ ଆମ ସ୍ପେକୁଲେଟ କରିବାର ନାହିଁ ଏଥିରେ କିଛି। ସିଧାସଳଖ ଭାବରେ ଭେଙ୍କୟା ନାଇଡୁଙ୍କର ଚଏସ୍ ନିଶ୍ଚିତ ଭାବରେ ଯେତେ ଯୋଉମାନେ ଅଛନ୍ତି ଉପରାଷ୍ଟ୍ରପତି ପଦ ପାଇଁ, ଯୋଉମାନଙ୍କର ନାମ ଚର୍ଚ୍ଚାରେ ବି ଥିଲା, ତାଠୁ ସବୁଠୁ ଭଲ ନାଁ ଯଦି କୁହାଯାଇପାରେ ସେ ହଉଛି ଶ୍ରୀ ଭେଙ୍କୟା ନାଇଡୁଙ୍କ ନାଁ। ତେଣୁକରି ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ବଢିଆ ଡିସିସନ ଇଏ ବର୍ତ୍ତମାନ ବ୍ୟବସ୍ଥାକୁ ଆଗକୁ ନବା ପାଇଁ।
କିନ୍ତୁ ତାଙ୍କର ବିରୋଧୀଙ୍କର କହିବା କଥା ହେଲା, ଯେହେତୁ ସଂଖ୍ୟାର ଗଣିତ ଆପଣଙ୍କ ସପକ୍ଷରେ, ମାନେ ଏନଡିଏ ସପକ୍ଷରେ ରହିଛି, ତେଣୁ ଏଭଳି ପଦକ୍ଷେପ ନିଆଯାଉଛି। କାରଣ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସେ ଯାହା କହୁଛନ୍ତି କି ସେ ହେଉଛନ୍ତି ନିର୍ଦ୍ଦଳୀୟ ପ୍ରାର୍ଥୀ।
ନାଇଁ, ନିର୍ଦ୍ଦଳୀୟ ଦଳୀୟରେ କଥା ନାହିଁ। ଗୋପାଳକୃଷ୍ଣ ଗାନ୍ଧୀ କଥା କଂଗ୍ରେସ କହିଲା, ଦେଶରେ ସବୁଠୁ ଉତ୍ତମ କ୍ୟାଣ୍ଡିଡେଟ୍ ହଉଛନ୍ତି ଗୋପାଳକୃଷ୍ଣ ଗାନ୍ଧୀ। ଯେତେବେଳେ ଗୋପାଳକୃଷ୍ଣ ଗାନ୍ଧୀଙ୍କ କଥା ଥିଲେ, ସେତେବେଳେ ଦେଶରେ ଇଏ ରାଜନୈତିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଠିକଣା ଢଙ୍ଗରେ ନବା ପାଇଁ, ନିର୍ବିବାଦୀୟ ହେଇକି ନବା ପାଇଁ ଜଣେ କାହାର ବି ଯୋଉ ଆବଶ୍ୟକତା ଅଛି, ସେ କଥାକୁ ନିଶ୍ଚିତ ଭାବରେ ଭେଙ୍କୟା ନାଇଡୁ।
ତେବେ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ବହୁତ ସଂକ୍ଷେପରେ ସହିତ ହରିଚନ୍ଦନ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଲାଗୁଛି ବିଜେଡି ସମର୍ଥନ କରିବ?
ଦେଖନ୍ତୁ, ବିଜେଡି କଥା ତ ବିଜେଡି ତାପରେ କଣ ନିଷ୍ପତ୍ତି ନେବ, ବିଜେଡି ତାର ନିଷ୍ପତ୍ତି ନେବ, ସେ ବାବଦରେ ମୁଁ ନିଶ୍ଚିତ ଭାବରେ କୌଣସି ଟିପ୍ପଣୀ କରିବି ନାହିଁ। କିନ୍ତୁ ବାସ୍ତବ ଚିତ୍ର ହଉଛି ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁସ୍ଥ ଭାବରେ ନବା ପାଇଁ, ଆଗକୁ ନବା ପାଇଁ ନିଶ୍ଚିତ ଭାବରେ ଭେଙ୍କୟା ନାଇଡୁ ସବୁଠୁ ଯୋଗ୍ୟତମ ନାମ।
ସୁସ୍ଥ ଗଣତନ୍ତ୍ର ବ୍ୟବସ୍ଥାକୁ ସୁସ୍ଥ ଭାବରେ ନେବା ପାଇଁ ଭେଙ୍କୟା ନାଇଡୁ ହେଉଛନ୍ତି ପରଫେକ୍ଟ ପ୍ରାର୍ଥୀ ବୋଲି ଯାହା ସହିତ ହରିଚନ୍ଦନ ତାଙ୍କ ପ୍ରତିକ୍ରିୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସହିତ ହରିଚନ୍ଦନ। ତେବେ ସୂଚନା ପ୍ରସାରଣ ମନ୍ତ୍ରୀ ଭେଙ୍କୟା ନାଇଡୁ ହେଲେ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ସଂସଦୀୟ ବ୍ୟାପାରରେ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ବସାଇବା ଲାଗି ବିଜେପି ନିଷ୍ପତ୍ତି ନେଇଛି। ସମୟ ଯାଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।